ନିର୍ବାଚନ ପୂର୍ବରୁ ହିଂସା। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଥାନା ଭଣ୍ଡାରୀପଡ଼ା ଛକ ନିକଟରେ ପିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ପିସି ସଭାପତିଙ୍କ ସମର୍ଥକ ଆହତ ହୋଇଥିବା ବେଳେ ସେମାନଙ୍କୁ ଘସିପୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହିତ ସେମାନଙ୍କ ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଛି। ସେପଟେ ଆକ୍ରମଣ ନେଇ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପିସିସି ସଭାପତିଙ୍କ ନେତୃତ୍ୱରେ ବାହାରୁ ଆସିଥିବା କିଛି ଗୁଣ୍ଡା ଫାଙ୍କା ଗୁଳି ଚାଳନା କରି ଆତଙ୍କ ସୃଷ୍ଟି କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ଏହାକୁ ବିରୋଧ କରି ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ମାମଲାରେ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ଘସିପୁରାର ରାମଚନ୍ଦ୍ରପୁରରେ କଂଗ୍ରେସର ରମେଶ ଜେନା ଏବଂ ତାଙ୍କ ଗୁଣ୍ଡାମାନେ ଧମକ ଦେବା, ଆକ୍ରମଣ କରିବା ଏବଂ ହିଂସା ଭିଆଇଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନହଙ୍ଗି ଛକରେ ଆସିକି ପହଞ୍ଚିଲା ବେଳକୁ ରୋଡ଼ ବ୍ଲକେଟ୍ ହେଇଯାଇଛି। ଗୋଟେ ଟ୍ରାକ୍ଟରକୁ ରାସ୍ତା ମଝିରେ ରଖିଦିଆଯାଇଛି, ଯେମିତି ଗାଡ଼ି ଯାଇପାରିବନି। ନହଙ୍ଗି ଛକରେ ଇଏ ଗାଡ଼ି ଯେମିତି ରହିଯାଇଛି, ମରଣାନ୍ତକ ଆକ୍ରମଣ, ମରଣାନ୍ତକ ଆକ୍ରମଣ। ଗାଡ଼ିରେ ଯେଉଁମାନେ ବସିଥିଲେ, କାଚ ଭାଙ୍ଗ, ଗାଡ଼ି ଭାଙ୍ଗ, ମାଡ଼, ହଁ, କେତେ ଯେ ପିଲାଙ୍କୁ ମାରିଛନ୍ତି ତାର କିଛି ସୀମା ନାହିଁ।
ସେମାନେ ଜବରଦସ୍ତ ତଡ଼ିତଡ଼ି ଆମର ବହୁତ ପିଲା ବୋଧେ ପଡ଼ିଛନ୍ତି ସେ ତଳେ। ମୋତେ କହିଲା ଏଟା ପୋତିଦେବା ଶଳାକୁ। ଟୁଲୁ ସାହୁ, ବାବନ ସାହୁ, ବୁଟୁଲୁ, ଟୁଟୁ, ଲୁଲୁ ପାତ୍ର।
20ଟି ଗାଡ଼ିରେ କିଛି ଅସାମାଜିକ ଲୋକ ଆମ ଅଞ୍ଚଳରେ ବୁଲୁଛନ୍ତି। ଦାନ୍ତିଆରେ ପହଞ୍ଚିଲେ ମୁଁ ଖବର ପାଇଲି, ଥାନାବାଲାଙ୍କୁ ଖବର ଦେଲି। ଯେତିକି ଅସାମାଜିକ ଲୋକ ଓହ୍ଲେଇକିରି ସବୁ ତୁମୁଳକାଣ୍ଡ ଆରମ୍ଭ କରିଦେଲେ, ଗାଳି ଗୁଲଜ ଆରମ୍ଭ କଲେ। ସେ ବଦ୍ରି ପାତ୍ର କିଏ କ'ଣ, ସେଟା ନିରଞ୍ଜନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁନି, ସେ ଆମକୁ ଜାଣିନି, ତାକୁ ଖତମ କରିଦେବେ। ଏଇଟା ପରବର୍ତ୍ତୀ ପର୍ଯ୍ୟାୟ ମୁଁ ଜାଣିକିରି ମୋ ମାନେ ଅତ୍ୟନ୍ତ ମର୍ମାହତ ଯେ ନିରଞ୍ଜନ ପଟ୍ଟନାୟକ ଏ କାମ କରିପାରନ୍ତି। ନିରଞ୍ଜନ ପଟ୍ଟନାୟକ କହିଲେ ତାଙ୍କ ଘରକୁ ଯାଇକି ତାକୁ ସାମ୍ନା କର। ସେଠୁ ଏମାନେ କହିଲେ ଆଜି ସେଟାକୁ ଖତମ କରିବୁ। ତେଣୁ ଏପଟକୁ ମୁହେଁବାକୁ ଯେତେବେଳେ ଉଦ୍ୟମ କଲେ, ସେଠୁ ପିଲାମାନେ ଯିଏ ଯେଉଁଠି ଥିଲେ ସବୁ ସେ ଯାଇକି ପହଞ୍ଚିକି ତାଙ୍କୁ ପ୍ରୋଟେଷ୍ଟ କଲେ। ସେଇଥିରେ ତାଙ୍କର ଲଢ଼େଇ ହେଲା, ପିଟାପିଟି କରିଛନ୍ତି ପିଲାଙ୍କୁ, ସେ ଅଶ୍ଳୀଳ ଭାଷାରେ ସେ ପାଖ କରିଛନ୍ତି, ଗାଡ଼ି ଘୋଡ଼ା ଭାଙ୍ଗିଛନ୍ତି। ଏବଂ ଯେତେବେଳେ ଏଣୁକୁ ଗାଡ଼ି ବୁଲେଇଲେ ଆସିବା ପାଇଁ, ଏପଟକୁ ଯେତେବେଳେ ଗାଡ଼ି ବୁଲେଇଛନ୍ତି ସେ ପ୍ରୋଟେଷ୍ଟ ଜୋରଦାର ହେଲା। ମାଡ଼ କେବଳ ମାରିନାହାନ୍ତି, କିଛି ପିଲା ବି ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ବ୍ଲାଙ୍କ ଫାୟାର ବି ମଧ୍ୟ କରିଛନ୍ତି।